ଓଡ଼ିଶା ଗସ୍ତରେ ଅମିତ ଶାହା। ବିଜୟୀ ସଂକଳ୍ପ ସମାବେଶରେ ଦେଲେ ରଣହୁଙ୍କାର। ଚାନ୍ଦବାଲି ପାଣିକୋଇଲିରେ ଦଳୀୟ ପ୍ରାର୍ଥୀଙ୍କ ବିଜୟୀ ପାଇଁ ଉଦ୍ବୋଧନ ଦେଲେ ଶାହା। ଅପରାହ୍ନ 4ଟାରେ ନିମାପଡ଼ାରେ ରହିଛି ଶାହାଙ୍କ ସମାବେଶ। ଏଣେ ଯାଜପୁର ଗସ୍ତରେ ଜୋରଦାର ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। କ୍ୱିକ୍ ରିଆକ୍ସନ ଟିମ୍ର ତନାଘନା। ଯାଞ୍ଚ ପାଇଁ ଆଇସୋଲେସନ ବେକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ସୁରକ୍ଷା ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଯାଞ୍ଚ ପଡ଼ତାଳ କରୁଛନ୍ତି। ସକାଳ 5ଟା 35ରେ ବୋମା ଥିବା ଖବର ମିଳିଥିଲା। ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନାହିଁ। ଗୁଜରାଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଧବଲ ଠକର ଗିରଫ। ରାଜସ୍ଥାନ ଆବୁ ରୋଡରୁ ବନାସକାଣ୍ଠା ଲୋକାଲ କ୍ରାଇମବ୍ରାଞ୍ଚ ଓ ରାଜକୋଟ ପୋଲିସ ମିଳିତ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ଛଅ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଗେମିଂ ଜୋନ୍ ମାଲିକ ସମେତ ତିନି ଗିରଫ ହୋଇଥିଲେ। ଏବେ ବି ଦୁଇ ଫେରାର। ଅନୁଗୁଳ ଜେରଙ୍ଗରେ ଚାଞ୍ଚଲ୍ୟ। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ସନ୍ଦେହ। ଘର ଆଗରୁ ଉଦ୍ଧାର ହେଲା ବିଭୂତି ଗଡ଼ନାୟକଙ୍କ ମୃତଦେହ। କେମିତି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତନାଘନା କରୁଛି ପୋଲିସ। ଗ୍ରୀଷ୍ମ ପ୍ରକୋପ ନାହିଁ, ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ରାଜ୍ୟରେ ଆଜିଠୁ ବଢ଼ିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା। ବାତ୍ୟା ପ୍ରଭାବ ହ୍ରାସ ଯୋଗୁଁ ପାଣିପାଗରେ ପରିବର୍ତ୍ତନ ଆସିଛି। 31 ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା।